କ୍ୟାପିଟାଲ ହସ୍ପିଟାଲ କର୍ମଚାରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଏକ୍ସରେ ରୁମ୍ରୁ ଆଟେଣ୍ଡାଣ୍ଟ ପ୍ରଭାତ ମହାନ୍ତିଙ୍କ ମୃତଦେହ ଉଦ୍ଧାର। ରାତି ଡ୍ୟୁଟିରେ ଥିବାବେଳେ ଆତ୍ମହତ୍ୟା କରିଥିବା ଅଭିଯୋଗ। ପୋଲିସର ତନାଘନା। ମ୍ୟାଟ୍ରିକ୍ ପରୀକ୍ଷା ଦେଲେ ଶିଶୁ ଜନ୍ମ ଦେଇଥିବା ଦଶମ ଶ୍ରେଣୀ ଛାତ୍ରୀ। କଡ଼ା ସୁରକ୍ଷାରେ ଚିତ୍ରକୋଣ୍ଡା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଦେଲେ ପରୀକ୍ଷା। ମା ହେବା ଘଟଣାର ତଦନ୍ତ କରିବେ ମାଲକାନଗିରି ଜିଲ୍ଲାପାଳ ଏବଂ ଆରଡିସି। ଆଜି ଓଡ଼ିଶା ଆସିବେ ଜେପି ନଡ୍ଡା। ସନ୍ଧ୍ୟାରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ସିଧା ଯିବେ କୋଣାର୍କ। ଆସନ୍ତାକାଲି ପୁରୀରେ ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟକ୍ରମରେ ଯୋଗଦେବେ। ବ୍ରିଜ୍ରୁ ଖସିଲା ବାଇକ୍, ଦୁଇ ମୃତ। କୋରାପୁଟ ଚାଟୁଆ ନିକଟସ୍ଥ ବ୍ରିଜ୍ରୁ 20 ଫୁଟ ତଳକୁ ଖସିଲା ବାଇକ୍। ଘଟଣାସ୍ଥଳରେ ଦୁଇ ମୃତ, ଜଣେ ଗୁରୁତର। ଜାଗର ଯାତ୍ରା ଦେଖି ଫେରୁଥିବା ବେଳେ ଦୁର୍ଘଟଣା। ଭବ୍ୟ ଦିବ୍ୟ ମହାକୁମ୍ଭ ମେଳା ଶେଷ। 45 ଦିନରେ ବୁଡ଼ ପକାଇଲେ 66 କୋଟିରୁ ଅଧିକ ଶ୍ରଦ୍ଧାଳୁ। ଶେଷ ଦିନରେ ପ୍ରୟାଗରାଜ ଆକାଶରେ ବାୟୁସେନା ପକ୍ଷରୁ ଏୟାର ଶୋ। ସଙ୍ଗମରେ ବୁଡ଼ ପରେ କାଶୀ ବିଶ୍ୱନାଥ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼।